ଗୋଟିଏ ଗାଁରେ ଗୋଟିଏ ଗରିବ ଚାଟ୍ ବାଲା ରହୁଥିଲା। ଚାଟ୍ ବିକ୍ରି କରି ସେ ତାର ପରିବାର ଚଳାଉଥିଲା। ତା ଚାଟ୍ ଏତେ ସ୍ୱାଦିଷ୍ଟ ଥିଲା କି ଆଖପାଖ ଅଞ୍ଚଳର ଲୋକମାନେ ତା ପାଖକୁ ଚାଟ୍ ଖାଇବାକୁ ଆସୁଥିଲେ। ଦିନକୁ ଦିନ ଚାଟ୍ ବାଲାର ଲୋକପ୍ରିୟତା ବଢ଼ିବାରେ ଲାଗିଲା। ଶେଷରେ ଏ ଖବର ସେ ଅଞ୍ଚଳର କଲେକ୍ଟର ବାବୁଙ୍କ କାନରେ ପଡ଼ିଲା। କଲେକ୍ଟର ବାବୁ ମନେ ମନେ ଚିନ୍ତା କଲେ,
କିଏ ସିଏ ଯିଏ ଏତେ ସ୍ୱାଦିଷ୍ଟ ଚାଟ୍ ବନଉଛି? ମୁଁ ବି ଟିକେ ଦେଖେ। ନାଇଁ ନାଇଁ, ମତେ ବି ଥରେ ସେ ଜାଗାକୁ ଯାଇ ତା ଚାଟ୍କୁ ଚାଖିବାକୁ ପଡ଼ିବ।
କଲେକ୍ଟର ବାବୁ ଏହା ଭାବି ଦିନେ ତା ଗାଁକୁ ବାହାରିଲେ ଆଉ ଯାଇ ତା ଦୋକାନ ପାଖରେ ପହଞ୍ଚିଗଲେ। କଲେକ୍ଟର ବାବୁଙ୍କୁ ଦେଖି ଚାଟ୍ ବାଲାଟି ଭାବନାରେ ବୁଡ଼ିଗଲା। କଲେକ୍ଟର ବାବୁ ଆଜି ମୋ ଦୋକାନରେ? କଲେକ୍ଟର ବାବୁ କହିଲେ,
ମୁଁ କୁଆଡ଼େ ଶୁଣିଛି ତୁମ ଚାଟ୍ ବହୁତ ସ୍ୱାଦିଷ୍ଟ ବୋଲି। ମତେ ବି ଟିକେ ଦିଅ, ମୁଁ ବି ଟିକେ ଦେଖେ ତମ ଚାଟ୍ କେତେ ସ୍ୱାଦିଷ୍ଟ।
ଏହାପରେ ଚାଟ୍ ବାଲା କଲେକ୍ଟର ବାବୁଙ୍କୁ ଚାଟ୍ ଖାଇବାକୁ ଦିଏ। ଚାଟ୍ ଖାଇବା ପରେ କଲେକ୍ଟର ବାବୁ ଚାଟ୍ ବାଲାର ବହୁତ ପ୍ରଶଂସା କରନ୍ତି।
ସତରେ ମଜା ଆସିଗଲା। କେତେ ବଢ଼ିଆ ଚାଟ୍ ବନଉଛ ତମେ, ବାহ! ମୁଁ ନିଶ୍ଚୟ ପୁଣି ଥରେ ଆସିବି।
ଏହା କହି କଲେକ୍ଟର ବାବୁ ସେଠାରୁ ଚାଲିଗଲେ। ଏହା ଦେଖି ଚାଟ୍ ବାଲା ପାଖ ଦୋକାନୀର ମନରେ ବହୁତ ଈର୍ଷା ହେଲା। ସେ ଚାଟ୍ ବାଲାର ପ୍ରଶଂସା ଜମା ସହିପାରୁନଥିଲା। ଏହାପରେ ସେ ଚାଟ୍ ବାଲାର ଅନିଷ୍ଟ ଚିନ୍ତାରେ ଲାଗିଗଲା। ଦିନେ ପୁଣି ଥରେ କଲେକ୍ଟର ବାବୁ ଚାଟ୍ ବାଲା ପାଖକୁ ଚାଟ୍ ଖାଇବାକୁ ଆସିଥିଲେ ଆଉ ସେଦିନ ସାଥିରେ ତାଙ୍କ ସାଙ୍ଗମାନଙ୍କୁ ନେଇକି ଆସିଥିଲେ। ସେଦିନ ଚାଟ୍ ବାଲା ପାଖରେ କଲେକ୍ଟର ବାବୁ ପହଞ୍ଚି କହିଲେ,
ଆଜି ଆମକୁ ଟିକେ ଭଲରେ ବନେଇକି ଦିଅ। ଆଜି ମୋ ସାଙ୍ଗମାନେ ଆସିଛନ୍ତି ତମ ଚାଟ୍ ଖାଇବାକୁ।
ଏହି କଥା ଶୁଣିବା ପରେ ଚାଟ୍ ବାଲା ତାର ସବୁ ଧ୍ୟାନ ଚାଟ୍ ବନେଇବାରେ ଲଗେଇଦେଲା। ଆଉ ଏହି ସମୟରେ ସେ ପାଖ ଦୋକାନୀ ଲୁଚି ଲୁଚି ଆସି ଲଙ୍କାଗୁଣ୍ଡ ଚାଟ୍ରେ ମିଶେଇଦେଲା। ତାପରେ ସେ ଚାଟ୍ ଖାଇ କଲେକ୍ଟର ବାବୁ ଆଉ ତାଙ୍କ ସାଙ୍ଗମାନଙ୍କର ପାଟି ରାଗରେ ଜଳିବାରେ ଲାଗିଲା। ଆଉ ସମସ୍ତେ ମିଶି ଚାଟ୍ ବାଲାକୁ ରାଗରେ ଗାଳି କରିବାରେ ଲାଗିଲେ ଆଉ କହିଲେ,
ଛି, ଏତେ ଖରାପ ଖାଦ୍ୟ! ବାପରେ, ଏତେ ରାଗ! ତମେ ଲୋକମାନଙ୍କୁ ଏଇ ଖାଇବା ଖାଇବାକୁ ଦଉଛ? ବାପରେ, ତମକୁ ତ ପୋଲିସରେ ଦେବା କଥା। ରୁହ ରୁହ, ମୁଁ ଏବେ ପୋଲିସକୁ କଲ୍ କରୁଛି।
ଏହା କହି କଲେକ୍ଟର ବାବୁ ପୋଲିସକୁ କଲ୍ ଲଗାଇଲେ। ଆଉ ଏହାପରେ ଚାଟ୍ ବାଲାଟି ବହୁତ ଭୟଭୀତ ହୋଇଗଲା। ଠିକ୍ ଏତିକି ବେଳେ ପୋଲିସ ଆସି ସେଠାରେ ପହଞ୍ଚିଗଲେ ଆଉ ସେ ଚାଟ୍ ବାଲାକୁ ବାନ୍ଧିକି ଥାନାକୁ ନେବାକୁ ଲାଗିଲେ। କିନ୍ତୁ ଠିକ୍ ସେହି ସମୟରେ ଗୋଟିଏ ପିଲା ସେଠାକୁ ଦୌଡ଼ି ଆସିଲା ଆଉ କହିବାରେ ଲାଗିଲା,
ପୋଲିସ ବାବୁ, ପୋଲିସ ବାବୁ, ତାଙ୍କୁ ବାନ୍ଧି ନିଅନି। ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ନିଜ ଆଖିରେ ଦେଖିଛି, ପାଖ ଦୋକାନୀ ଲଙ୍କାଗୁଣ୍ଡ ଆଣି ସେ ଚାଟ୍ରେ ମିଶେଇ ଦେଲା। ଆଉ ଏଇ କଥା ମୁଁ ମୋ ନିଜ ମୋବାଇଲରେ ରେକର୍ଡ କରିଛି, ଦେଖୁନାହାନ୍ତି।
ଏହାପରେ ପୋଲିସ ବାବୁ ପିଲାର କଥା ଶୁଣି ଆଉ ତାର ଭିଡ଼ିଓ ଦେଖି ଦୋକାନୀକୁ ଛାଡ଼ିଦେଲା ଆଉ ତାର ପାଖ ଦୋକାନୀକୁ ବାନ୍ଧି ଥାନାକୁ ନେଇଗଲା। ଦୁଷ୍ଟ ଦୋକାନୀ ଅନ୍ୟ ପାଇଁ ଗାତ ଖୋଳି ଶେଷରେ ସେ ଗାତରେ ନିଜେ ପଡ଼ିଗଲା।